ପ୍ଲାଷ୍ଟିକ ମୁକ୍ତ ପରିବେଶ ଉପରେ କର୍ମଶାଳା। ପରିବେଶ ବଞ୍ଚିଲେ ଜୀବନ ବଞ୍ଚିବ। ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶକୁ ପ୍ରଦୂଷଣ ସହ ଆଗାମୀ ପିଢ଼ିଙ୍କ ପାଇଁ ଘାତକ ସାଜିବାକୁ ଯାଉଥିବା ନେଇ ପରିବେଶ ବିଜ୍ଞାନୀମାନଙ୍କ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ଅବସରରେ ଖପୁରିଆ ଶିଳ୍ପାଞ୍ଚଳ ଏରିଆ ଓଡ଼ିଶା ଯୁବ ଶିଳ୍ପୋଦ୍ୟୋଗୀ ପ୍ରେକ୍ଷାଳୟଠାରେ ରାଜ୍ୟ ପରିବେଶ ପ୍ରଦୂଷଣ ବୋର୍ଡ କଟକ ଆଞ୍ଚଳିକ କାର୍ଯ୍ୟାଳୟ ଓ Odisha Project and Marketing Development Centre କଟକଙ୍କ ମିଳିତ ଆନୁକୂଲ୍ୟରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ଉପରେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀ, ମୁଖ୍ୟବକ୍ତା ରଘୁନାଥଜୀଉ କଲେଜର ଅଧ୍ୟାପିକା ସୁଧାମୟୀ ବେହୁରା, ସମ୍ମାନିତ ଅତିଥି ଭାବେ ପୀତାମ୍ବର ପରିଡ଼ା ପ୍ରମୁଖ ଯୋଗଦେଇ ସବୁଜ ପରିବେଶ ଭିତ୍ତିକ ସଚେତନତା ପାଇଁ ସମସ୍ତେ ନିଜ ନିଜ ସ୍ତରରେ ଉଦ୍ୟମ କରିବାକୁ ପରାମର୍ଶ ସହ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଓ ଅନୁକୂଳ ପରିବେଶ ପାଇଁ ସବୁଜ ବଳୟ ସୃଷ୍ଟି ଉପରେ ଗୁରୁତ୍ୱ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓପିଏମ୍ଡିସିର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ତରୁଣକାନ୍ତ ମହାନ୍ତି, ରଶ୍ମିତା ପ୍ରିୟଦର୍ଶିନୀ, ସରୋଜ ଦାସ, ଦୁଷ୍ମନ୍ତ କର, ଆଶୁତୋଷ ଦେବତା ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ।
ଏଇଥିପାଇଁ ମୁଁ ମନ୍ଦିର ଯାଉଛି। ମନ୍ଦିର କ'ଣ, ଠାକୁର କ'ଣ, ପୂଜା କ'ଣ, ଏଗୁଡ଼ିକ ବିଷୟରେ ଆମେ ବିଲକୁଲ ଧାରଣା ଦେଲେନି। ଆମକୁ ବି ଏବେ ଜଣା ନାହିଁ ଯେଉଁ ସମ କ'ଣ, ଦମ କ'ଣ, ଉପରମ କ'ଣ, ତିତିକ୍ଷା କ'ଣ, ଶ୍ରଦ୍ଧା କ'ଣ, ସମାଧାନ କ'ଣ। ଆମେ ଯଦି ବଡ଼ ଲୋକଙ୍କୁ ପଚାରିବା, ଶିକ୍ଷକ ଆଉ ପିତାମାତାଙ୍କୁ ପଚାରିବା, ସିଏ ଜାଣିନାହାନ୍ତି। ଏ ଅମାନିତ୍ୱ, ଅଦମ୍ବିତ୍ୱ, କ୍ଷାନ୍ତି, ଆର୍ଜବମ ଏଗୁଡ଼ିକ କ'ଣ, ସେଗୁଡ଼ା ଆମକୁ ଜଣା ନାହିଁ। ଶାନ୍ତି ଆସିବା ପାଇଁ ଆମକୁ ଏ ଶିକ୍ଷା, ଆମର ଯେଉଁ ଅଛି ଭାରତୀୟ ପରମ୍ପରା ବା ଆମର ଯେଉଁ ସଂସ୍କୃତି, ସନାତନୀ ସଂସ୍କୃତି, ଇଏ ସାରା ବିଶ୍ୱକୁ ହିଁ ରକ୍ଷା କରିପାରିବ। କାରଣ ଏତେ ସତ୍ୟ ଉପରେ ଇଏ ପର୍ଯ୍ୟବେସିତ, ଆପଣଙ୍କର ହିତ ଚାହାନ୍ତି, ସମସ୍ତଙ୍କର ଜଗତର ହିତ, ଯେଉଁଥିରେ କି ଆମେ ନିଜକୁ ନିଜର ହିତ କରିବା, ତତ୍ସହିତ ସାରା ସଂସାରର ହିତ କରିବା। ଇଏ ହେଉଛି।
ଆଜ୍ଞା, ସାଧୁ ସନ୍ନ୍ୟାସୀ ମାନେ କେତେ ସଜାଗ ଅଛନ୍ତି?
ସାଧୁ ସନ୍ଥମାନେ ଯେଉଁମାନେ ତ ଜାଣୁଛନ୍ତି ଢୋଙ୍ଗି ଯେଉଁ କହୁନାହାନ୍ତି, ଯେଉଁମାନେ ଏମିତି ଖାଲି ବେଶ ପକେଇକି ବୁଲୁଛନ୍ତି, ସେମାନେ କିଛି ଜାଣୁନାହାନ୍ତି ଆକ୍ଚୁଆଲି। କିନ୍ତୁ ଯେଉଁ ସାଧୁ ସନ୍ଥମାନେ ଆମ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ପରମ୍ପରାରେ ଆସନ୍ତି, ଗୁରୁ ଗ୍ରହଣ କରିଛନ୍ତି, ସେମାନେ।
ୟା ଉପରେ ସେମିନାର ଆଜି ଥିଲା। କିନ୍ତୁ ପ୍ରକୃତ କଥା, ଆଗରୁ ଯେଉଁ ହେଉଥିଲା ୱାର୍ଲଡ ଏନଭାୟରମେଣ୍ଟ ପଲ୍ୟୁସନ୍ ୱିକ୍, 7 ଦିନ ପାଳିତ ହେଉଥିଲା। ମୋର ମନେ ଅଛି, ସେତେବେଳେ ଅଶ୍ୱତ୍ଥ ଗଛ ଏବଂ ବଟବୃକ୍ଷ ଦୁଇ ଜଣଙ୍କର ବିଭାଘର ଅନୁଷ୍ଠିତ ହେଉଥିଲା। ତାପରେ ସମସ୍ତେ ଖାଇ ପିଇ ଗଛ ଲଗେଇକି ଯାଉଥିଲେ। ସେ ସିଷ୍ଟମ୍ ବର୍ତ୍ତମାନ ବଦଳି ଯାଇଛି। ବର୍ତ୍ତମାନ ଲୋକଙ୍କୁ ଆୱେର୍ କରାଯାଉଛି ଯେ କେମିତି ପଲ୍ୟୁସନ୍ କଣ୍ଟ୍ରୋଲ କରିବେ। ପଲ୍ୟୁସନ୍ ଯେଉଁ ଚାଲିଛି, ଆଜି ଯେଉଁ ଅବସ୍ଥାରେ ପହଞ୍ଚିଲୁଣି ଆମେ, ହୁଏତ ଆମର ଆଗ ପିଢ଼ି ତାଙ୍କ ଅବସ୍ଥା ଖରାପ ହେଇଯିବ, ବଞ୍ଚିବାରେ ବହୁତ କଷ୍ଟ ହେବ। ତେଣୁ ବିଶେଷ କରି ପ୍ଲାଷ୍ଟିକ୍ର ବ୍ୟବହାର ଉପରେ କିପରି ଭାବରେ ଆମେ କଣ୍ଟ୍ରୋଲ କରିପାରିବା, ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଲା ଏବଂ ସମସ୍ତଙ୍କୁ କୁହାଗଲା, ଆପଣ ନିଜ ନିଜ ସ୍ତରରେ ଯଦି ନିଜେ ନ କରିବେ, କେହି ଆପଣଙ୍କ ପାଇଁ ଆସିକରି କରିବେ ନାହିଁ। ତେଣୁ କୁହାଗଲା ଯେ ସମସ୍ତେ ନିଜ ନିଜ ସ୍ତରରେ, ନିଜ ଘରେ, ନିଜ ଚାରିପଟେ ଯେଉଁ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି ତାକୁ କମ୍ କରନ୍ତୁ ଏବଂ ତାକୁ ରିସାଇକେଲ୍ ପାଇଁ ଦିଅନ୍ତୁ। ତାହେଲେ ଯାଇକି ପ୍ଲାଷ୍ଟିକ୍ ବର୍ଜନ ଆମେ କରିପାରିବା, ନହେଲେ କୌଣସି ମତେ ପ୍ଲାଷ୍ଟିକ୍ ବର୍ଜନ ଆମେ କରିପାରିବା ନାହିଁ।
ବିଶ୍ୱ ପରିବେଶ ଦିବସ ଆଜି ହେଉଛି ଗୋଟେ ପ୍ରତିଶ୍ରୁତି ସମ୍ଭାବନାର ଦିବସ। ଆମେ ଏଠି କୌଣସି ଭାଷଣବାଜି ମାରିବା ପାଇଁ ଆସିନେ। ଆମେ ପ୍ରତିଶ୍ରୁତିବଦ୍ଧତା ହେବା। ଏଇ ପ୍ରତିଶ୍ରୁତିବଦ୍ଧତା କେବଳ ଖାଲି ଜଣଙ୍କ ପାଖରେ ସୀମିତ ନ ରହି ସମଗ୍ର ପରିବେଶର ବା ସମାଜର ସବୁ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏଇ ପ୍ରତିଶ୍ରୁତି କ'ଣ ଯେ ପରିବେଶ ବଞ୍ଚିଲେ ଆମ ଜୀବନ ବଞ୍ଚିବ, ପରିବେଶ ବଞ୍ଚିଲେ ଆମ ସଂସ୍କୃତି ବଞ୍ଚିବ, ପରମ୍ପରା ବଞ୍ଚିବ, ଧର୍ମ ବଞ୍ଚିବ, ଧର୍ମ ଧାରଣା ବଞ୍ଚିବ। ଏଥିପାଇଁ ନିମନ୍ତେ ଆମକୁ ଜୀବନ ଶୈଳୀର ପରିବର୍ତ୍ତନ ଦରକାର, ଗୋଟେ ସବୁଜ ମାନସିକତା ଦରକାର, ସବୁଜ ସ୍ୱପ୍ନ ଦରକାର, ଚିରନ୍ତନ ବିକାଶ ଦରକାର। ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଯେଉଁ 17ଟା ଧାରା ଅଛି, ସେ ବିଷୟରେ ଚିରନ୍ତନ ବିକାଶ କରିକି ଛାଡ଼ିଦେବା ସେମିତି କରିବା ଉଚିତ ନୁହେଁ ଏବଂ ଯେଉଁ କାର୍ଯ୍ୟକ୍ରମ ହେବ ସେଇଟା ପରିବେଶ ଅନୁକୂଳ ଭିତ୍ତିକ ହେବ। ଆମେ
ଗ୍ରୀନ୍ କାଉନସିଲ୍ କରିବାର ଅଛି ଆଉ କଟକ ଗ୍ରୀନ୍ କାଉନସିଲ୍ କରିବା ପାଇଁ ଆମେ ଆକ୍ଚୁଆଲି କରୁଛୁ। ଆମେ ଆୱାରନେସ୍ ବହୁତ ବହୁତ ଆୱାରନେସ୍ ଚାଲିଛି, କିନ୍ତୁ ଆମକୁ ଏବେ ବେଶୀ ଆକ୍ସନ୍ କମ୍ପୋନେଣ୍ଟ କରିବାର ଅଛି।
ଆମେ ଦେଖିଲେ ବୁଦ୍ଧିଜୀବୀଙ୍କ ସହିତ ଜଣେ ଥିଲେ ସମାଜସେବୀ ଏବଂ ଜଣେ ଦାର୍ଶନିକ ବା ଜଣେ ଥିଲେ, ଆଚାର୍ଯ୍ୟ ଗୁରୁ ଥିଲେ, ବିଭିନ୍ନ ପ୍ରକାର ଲୋକଙ୍କୁ ଏକତ୍ରିତ କରିଛନ୍ତି।
ଆଜି ଆକ୍ଚୁଆଲି ପ୍ଲାଷ୍ଟିକ୍ ଯଦି ମେନ୍ ଥିଲା, ପ୍ଲାଷ୍ଟିକକୁ କିଏ କ୍ରିଏଟ୍ କରିଛନ୍ତି ଆମେ ବାହାର କରିବା ଥିଲା। ଆମେ ମଣିଷମାନେ, ମାନବ ସମାଜ ପ୍ଲାଷ୍ଟିକକୁ ଏ ଯେଉଁ ବେଶୀ ୟୁଜ୍ କରୁଛୁ, ବେଶୀ ମାନେ ପଲ୍ୟୁସନକୁ ଖରାପ କରୁଛୁ। ସେଥିପାଇଁ ଆମେ ସବୁ ପ୍ରକାର ନେଇଛୁ ଆମେ ହେଲ୍ଥ।
ଆଜିର ଯେଉଁ ମୁଁ ତ ପ୍ରଥମେ ଆପଣମାନଙ୍କୁ ବିଶ୍ୱ ପରିବେଶ ଦିବସ 2025 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଜିର ମେନ୍ ଥିମ୍ ଯେଉଁ ଥିଲା ending of plastic pollution globally. ଆଜିକାଲି ଆମେ ବି ଜାଣିଛେ ପ୍ଲାଷ୍ଟିକ୍ ପଲ୍ୟୁସନ୍ କେଉଁ ମାତ୍ରାରେ ଚାଲିଛି। ଏଇଟା ଇଣ୍ଟରନ୍ୟାସନାଲି ଗୋଟେ ଏନଭାରମେଣ୍ଟାଲ କ୍ରାଇସିସ୍, ବହୁତ ବଡ଼ ଚ୍ୟାଲେଞ୍ଜଟେ ଚାଲିଛି। ତାକୁ ଆମେ ପୁରା 100% ତ ବନ୍ଦ କରିଦେଇପାରିବାନି, କାରଣ ଆମେ ଆମର ଜୀବନଶୈଳୀରେ, ଆମର ଦୈନନ୍ଦିନ ଜୀବନରେ ଆମେ ପ୍ଲାଷ୍ଟିକ୍ ସହିତ ଏପରି ଭାବରେ ଜଡ଼ିତ ଅଛୁ, ତାକୁ ଆମେ 100% ଇରାଡିକେଟ୍ କରିପାରିବାନି। କିନ୍ତୁ ତାକୁ ଆମେ ଆମର ଯେଉଁ କାର୍ଯ୍ୟଶୈଳୀରେ କାର୍ଯ୍ୟ।
ସର୍ବପ୍ରଥମେ ସମସ୍ତଙ୍କୁ 52ତମ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ଆଜି ଯେଉଁ ଆଜିର ବିଷୟବସ୍ତୁ ଥିଲା ପ୍ଲାଷ୍ଟିକକୁ କେମିତି ଆମେ ବିଶ୍ୱସ୍ତରରେ ତା'ର ପ୍ରତିହତ କରିପାରିବା। ତେଣୁ ବର୍ତ୍ତମାନ ପୃଥିବୀକୁ ଏଇ ପଲିଥିନ୍ ରୂପକ ରାକ୍ଷସ କବଳିତ କରିଛି। ତେଣୁ ଯେଉଁ ରାକ୍ଷସ କି ବର୍ତ୍ତମାନ ଆମର ଏମିତି ଅସ୍ଥି ମଜ୍ଜା, ଏମିତିକି ଆପଣ ମା କ୍ଷୀରରେ ବି ଏବେ ପ୍ଲାଷ୍ଟିକ୍।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।